ଆସି ଧାନ ରୋଇବା ସହ କତି ମାରି ଚାଷୀ ଭାଇଙ୍କ ଦୁଃଖ ବୁଝିଲେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମର ରାମହରି ଦୋରାଙ୍କ ଚାଷ ଜମିରେ ପଶି ଧାନ ରୋଇଥିଲେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। ଇନ୍ଦ୍ରଦେବତା କମ୍ ଜଳ ବୃଷ୍ଟିର ଅଭାବ ଯୋଗୁଁ ଏବେ ପର୍ଯ୍ୟନ୍ତ ରୁଆ ହୋଇପାରି ନାହିଁ। କିନ୍ତୁ ଦୁଃଖର ବିଷୟ, କେନାଲ ନଥିବା ଯୋଗୁଁ ଏବଂ ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ କହ୍ନେଇ ନାଳର ପାଣି ବା ଛେଳିଗଡ଼ ପାଣି ଆଜି ପର୍ଯ୍ୟନ୍ତ ଗୋକର୍ଣ୍ଣପୁର ଗ୍ରାମକୁ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ବହୁ ଚାଷ ଜମି ପାଣି ଅଭାବରୁ ରୁଆ ହୋଇ ନ ପାରି ପଡ଼ି ରହିଛି ଏବଂ ଏଥିଯୋଗୁଁ ଦାଦନ ଯିବାକୁ ଚାଷୀ ଭାଇମାନେ ଓ ଯୁବକମାନେ ବାଧ୍ୟ ହେଉଛନ୍ତି। ଜୁଲାଇ ମାସ ସୁଦ୍ଧା ରୁଆ କାମ ସରିଯିବ କଥା, କିନ୍ତୁ ବର୍ଷାର ଅଭାବ ଓ ମରୁଡ଼ି ଯୋଗୁଁ ସରିନାହିଁ। କେନାଲର ସୁବିଧା ଯଦି ଥାନ୍ତା, ତେବେ ଚାଷୀମାନେ ବିଲ କାମ କରିସାରି ଦେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ପାଣିର ଅଭାବ, କେନାଲରୁ ପାଣିର ସୁବିଧା ପାଇପାରି ନାହାନ୍ତି। ଏବେ 2 ଦିନ ହେଲା ଟିକେ ବର୍ଷା ହେବାରୁ ରୁଆ କାମ କରୁଛନ୍ତି ଗ୍ରାମବାସୀ। ସେହି ବିଲ କାମରେ ଯେତେବେଳେ ଶ୍ରୀକାନ୍ତ ପାଢ଼ୀ ଯୋଗ ଦେଲେ, କିଛି ମୁହୂର୍ତ୍ତ କାମ କରୁଥିବା ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଥିଲେ ଶ୍ରୀକାନ୍ତ ପାଢ଼ୀ। କିନ୍ତୁ ଶେଷରେ ସରକାର ଏହି ଅଞ୍ଚଳକୁ ତୁରନ୍ତ ପାଣିର ବ୍ୟବସ୍ଥା କରିବା ସହ ଏବେ ଯେଉଁ ମରୁଡ଼ି ହୋଇଛି ତାର କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରି ଦାବି କରିଛନ୍ତି।
ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି। ଜୁଲାଇ ଶେଷ ସୁଦ୍ଧା ରୋଇବାର ଚାଷୀ ଭାଇମାନେ ରୋଇବାର କାମ ସରିଯିବା କଥା, ଚାଷୀ ଭାଇ ଭଉଣୀମାନେ ରୋଇବାର କାର୍ଯ୍ୟକ୍ରମ ସରିଯିବା କଥା। ଯେହେତୁ ଇନ୍ଦ୍ର ଦେବତାଙ୍କର ବର୍ଷା କରିନାହାନ୍ତି ଏବଂ ଏଇ ଅଞ୍ଚଳକୁ କେନାଳ ପାଣିର ସୁବିଧା ନାହିଁ, ସେଥିପାଇଁ ଗୋକର୍ଣ୍ଣପୁର ଏବଂ ଏ ଆଖପାଖର ଦିଗପହଣ୍ଡି ବ୍ଲକର ଗ୍ରାମଗୁଡ଼ିକ ବର୍ତ୍ତମାନ ମରୁଡ଼ି ହେବାକୁ ଲାଗିଛି, ପାଣି ନାହିଁ, ବର୍ତ୍ତମାନ ରହୁଛନ୍ତି। କିଛି ଯେହେତୁ 2 ଦିନ ହେଲା ବର୍ଷା ହେଲା, ରୋଇବାରେ ଲାଗିଛନ୍ତି। ଦୁଃଖର କଥା, 2001 ମସିହାରୁ ଛେଳିଗଡ଼ ଜଳ ପ୍ରକଳ୍ପ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଶୁଭାରମ୍ଭ ଦେଲେ 2005 ଏପ୍ରିଲ 17 ତାରିଖ ଦିନ। ଏଇ ଅଞ୍ଚଳର ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସେହି ସମୟର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ନନ୍ଦବାବୁ, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେବଠୁ ଏବେ ପର୍ଯ୍ୟନ୍ତ ଲଗଭଗ 18 ବର୍ଷ କାଳ କ୍ୟାବିନେଟ୍ ଜଳ ବିଭାଗର ମନ୍ତ୍ରୀ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଛେଳିଗଡ଼ ପ୍ରକଳ୍ପ ଆରମ୍ଭ ହେଲା, ସାନଖେମୁଣ୍ଡି ଏବଂ ଦିଗପହଣ୍ଡିକୁ ଚାଷ ଜମିକୁ ପାଣି ମିଳିବ ଏବଂ ବ୍ରହ୍ମପୁରକୁ ସହରକୁ ପାଣି ଯୋଗାଇବା ପାଇଁ ଛେଳିଗଡ଼ ପ୍ରକଳ୍ପ ଆରମ୍ଭ ହେଲା। କେନ୍ଦ୍ରର AIBP ଗୋଟେ ସ୍କିମ୍ ଅଛି, ସେ ସ୍କିମ୍ରେ କେନ୍ଦ୍ର ସରକାର ଫଣ୍ଡ ଦେଲେ, ଆରମ୍ଭ ହେଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ନା ସାନଖେମୁଣ୍ଡିର ଚାଷ ଜମିକୁ ପାଣି ମିଳିଛି କେନାଲର, ନା ଦିଗପହଣ୍ଡି ଅଞ୍ଚଳର ଚାଷ ଜମିକୁ ପାଣି ମିଳିଛି, ନା ବ୍ରହ୍ମପୁର ସହରକୁ ପିଇବା ଜଳ ମିଳିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଛେଳିଗଡ଼ ଜଳ ପ୍ରକଳ୍ପ ଆରମ୍ଭ କରିବା ଦରକାର, ତାକୁ ସମ୍ପୂର୍ଣ୍ଣ କରିବା ଦରକାର। ଲୋକମାନଙ୍କ ସହିତ, ଲୋକଙ୍କର ଜୀବନ ସହିତ ନ ଖେଳିବା ଆବଶ୍ୟକତା ପଡ଼ିଛି, ଲୋକଙ୍କ ସହିତ ରାଜନୀତି ନ କରିବାର ଆବଶ୍ୟକତା ପଡ଼ିଛି। ଲୋକଙ୍କର ଚାଷ ଜମିକୁ ପାଣି ଦେଲେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସୁରତ ଏବଂ ବମ୍ବେ ଏବଂ ମାଡ୍ରାସ, ବିଶାଖାପାଟଣା ଏବଂ ସାଉଥ ଇଣ୍ଡିଆର ଅନ୍ୟାନ୍ୟ ସହରକୁ, ସେଇ ଦାଦନ ସମସ୍ୟା ଦୂର ହେବ ଏବଂ ଚାଷ ଜମିରେ ପାଣି ମିଳିବ, ଲୋକମାନେ ଚାଷ କରିବେ ଏବଂ ନିଜର ପରିବାର ପୋଷଣ କରିପାରିବେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।